ହସି ହସି ବଞ୍ଚିବା ଓ ପ୍ରସନ୍ନ ରହିବା ପାଇଁ ଜୀବନରେ ସନ୍ତୁଳନର ଆବଶ୍ୟକତାକୁ କେହି ଏଡ଼ାଇ ପାରିବେ ନାହିଁ। ତେବେ ଜୀବନର ସନ୍ତୁଳନ ପାଇଁ ଦେହ ଓ ମନର ସନ୍ତୁଳନ କେତେ ଉପଯୋଗୀ ଏବଂ ଏହା ନ ରହିଲେ କ'ଣ କ୍ଷତି ହୋଇଥାଏ, ଏ ସମ୍ପର୍କରେ ଆମ ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଜୀବନରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଯେମିତି ଚାଲିବ, ଜୀବନରେ ସଫଳତା ଆସିବ, ସେଥିପାଇଁ ଗୋଟିଏ ସନ୍ତୁଳନର ଆବଶ୍ୟକତା ରହିଛି କି?
ନିଶ୍ଚିତ ନା।
ଆଜ୍ଞା।
ଯାହାକୁ ଆମେ ଇଂଲିଶରେ କହୁଛେ ବାଲାନ୍ସ।
ବାଲାନ୍ସ।
ବିନା ସନ୍ତୁଳନରେ କିଛି ହେଇପାରିବନି। କଥା ହେଉଛି ଯେ ସନ୍ତୁଳନ କାହିଁକି ଆସିବ?
ଆଜ୍ଞା, ଏବଂ କୋଉ ସନ୍ତୁଳନ ଦରକାର? ଆମେ ଯେମିତି କହିଲେ କି ଦେହ ଏବଂ ମନ ଦିଟାର ସନ୍ତୁଳନ ଆବଶ୍ୟକ ରହିଛି।
ସବୁବେଳେ କ'ଣ ହୁଏ, ସନ୍ତୁଳନ ଶବ୍ଦଟା ମୋଟେ ଆସିବନି ଯଦି ଗୋଟେ ଜିନିଷ ସ୍ଥିର। ଆଉ ସ୍ଥିର ତ ଅଛି ରହିଛି, ଆଉ ସେଠି ସନ୍ତୁଳନ କ'ଣ ହେବ?
ସେଇଠି ମନର ସ୍ଥିରତା ବେଶୀ ଆବଶ୍ୟକ।
ତେଣୁ ସ୍ଥିର ଯେଉଁଠି ସେଠି ସନ୍ତୁଳନର କଥା ନଥାଏ। ରାସ୍ତାରେ ଗାଡ଼ିଟେ ଯାଉଛି, ମୁଭ୍ କରୁଛି, ସେଠି ଆମେ କହୁଛେ ଗାଡ଼ିକି ବାଲାନ୍ସ କରୁଛେ। ଗତିଶୀଳ ଜିନିଷ ଯେଉଁଠି ଗତିଶୀଳ ଅଛି, ଗତିଶୀଳ ଜାଗାରେ ସନ୍ତୁଳନ ରକ୍ଷା କରାଯାଇଥାଏ।
ଆଜ୍ଞା,
ଯେଉଁଠି ଗତିଶୀଳ, ସ୍ଥିର ଜିନିଷରେ ସେମିତି କିଛି ନାହିଁ।
ନିହାତି ଜରୁରୀ।
ମୋର ମନ ଗତିଶୀଳ, ଶରୀର ବି ଗତିଶୀଳ। କାହିଁକି ନା ଶରୀର କେମିତି ଜଣେ କହିବ କେଉଁଠି ଗତି କରୁଛି, କ'ଣ କରୁଛି, ଆଖି ପତା ପଡ଼ୁନି କି? ମୁଭ୍ କରୁଛି ନା, ହାତ ଗୋଡ଼ ମୁଭ୍ କରୁଛି, ବିଭିନ୍ନ ତ କଥା କରୁଛି।
ଆଜ୍ଞା, ଆମେ କିଛି ନା କିଛି କର୍ମ ମଧ୍ୟ କରୁଛୁ। ହଁ,
ମନ ସହିତ ଶରୀର ମଧ୍ୟ ଗତି କରୁଛି। ତେଣୁ ବିଜ୍ଞାନ କହିଲା ଯେଉଁଠି ଗତି ଅଛି, ଯେଉଁଠି ମୋସନ ଅଛି, ଲ ଅଫ୍ ମୋସନରେ ଆସିଲା, ଯେଉଁଠି ଗତି ଅଛି ସେଠି ସନ୍ତୁଳନତା ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଇଥାଏ।
ଆଜ୍ଞା ଆଜ୍ଞା
ତେଣୁ ଯେହେତୁ ଆମ ମନର ଗତି ଅଛି ବହୁତ କ୍ଷିପ୍ର, ଶରୀରର ଗତି ଅଛି, ତେଣୁ ସେଇଥିପାଇଁ ଏ ସନ୍ତୁଳନର କଥା ଆସିଛି। ଏବେ ବୁଝିହେଲା ସନ୍ତୁଳନ କଥାଟା କାହିଁକି ଆସିଲା।
ଆଜ୍ଞା, ହଁ,
ସିଏ କହୁଛି ଯେ ଖୁସି ପାଇଁ ସନ୍ତୁଳନ।
ଆଜ୍ଞା,
ମୁଁ ବହୁତ ଥର ଆଗରୁ କହିଛି, ଖୁସି ବିଭିନ୍ନ ଲୋକଙ୍କ ପାଇଁ ତାର ସଂଜ୍ଞାଟା ଅଲଗା ଅଲଗା,
ଅଲଗା ଅଲଗା, ହଁ,
କିନ୍ତୁ ସେମାନେ ଯାହାକୁ ଖୁସି ବୋଲି ଭାବୁଛନ୍ତି ସେଟା ସର୍ବସମ୍ମତ କ୍ରମେ ଖୁସି ବୋଲି ତାକୁ ସଂସାର ଗ୍ରହଣ କରିବ, ତାର କିଛି ମାନେ ନାହିଁ।
ଏବଂ ସାମୟିକ ମଧ୍ୟ ହେଇପାରେ ତାହା।
ତେଣୁ ଆମେ ଯେଉଁ ଖୁସିର କଥା ଆଲୋଚନା କରିବା, ଇଏ ହେଉଛି ଗୋଟେ ସାର୍ବଜନୀନ ଖୁସିର କଥା। କାହିଁକି ନା ମୋ ଖୁସିଟା ତମ ଖୁସି ସହିତ ମାନେ ସମାନ ହେଇନପାରେ,
ହଁ, ମୁଁ ଯେଉଁଥିରେ ଖୁସି ହେଉଛି ହୁଏତ ଅନ୍ୟ ଜଣେ ସେଥିରେ ଖୁସି ନ ହେଇପାରେ।
ହେଇପାରେ। ଜୀବନରେ ଯଦି ଆମେ ଖୁସିଟାକୁ ସମ୍ପୂର୍ଣ୍ଣ ଖାଲି ବ୍ୟକ୍ତିଗତକୁ ନେଇଯିବା, ସେଠି ମଧ୍ୟ ଜୀବନ ଅଧୁରା ହେଇଯିବ।
ଆଜ୍ଞା,
କେମିତି? ତମେ ସକାଳୁ ଉଠି କେବଳ ଖାଲି ନିଜ କଥା ଯଦି ଚିନ୍ତା କଲ, ହେଲା, ମୋର ଏଇଟା ହେଲେ ମୋତେ ଖୁସି ଲାଗିବ କଲ, ମୋର ଏଇଟା ହେଲେ ଖୁସି ଲାଗିବ କଲ, ମୁଁ ଏତିକି ବେଳେ ଏଇଠିକି ଗଲେ ଖୁସି ଲାଗିବ, ଯଦି ନିଜ କଥା ହେଲା, ମୁଁ ସେଠି ତମେ ନିଜେ ଚିନ୍ତା କର, ତମକୁ ନେଇକି ଗଢ଼ି ଉଠିଥିବା ଜୀବନ, ଯେଉଁ ଛୋଟିଆ ସମ୍ପର୍କ ସଂସାରଟେ ଇଏ ହେଇଛି, ସିଏ କେଉଁଠି ନା କେଉଁଠି ନିମିଷକ ମଧ୍ୟରେ ଭାଙ୍ଗିକି ଛିନଛତ୍ର ହେଇଯିବ।
ହୁଁ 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 ଆଜ୍ଞା ଆଜ୍ଞା, ସିଏ ତ ଗୋଟିଏ ଅଲଗା କଥା, କିନ୍ତୁ ଯେତେବେଳେ ମଣିଷ ନିଜର କିଛି ଉନ୍ନତି କରିବା ପାଇଁ ଚାହେଁ ବା ଜୀବନର ଧାଁ ଦୌଡ଼ରେ ଅବସ୍ଥିତ ହେଇଥାଏ, କିନ୍ତୁ ଉପରକୁ ଉଠିବାକୁ ଚାହିଁଥାଏ, ସେତେବେଳେ ସେ କୌଣସି ଭୌତିକ ସୁଖ ସୁବିଧା ପାଇଥାଏ, ତା ସତ୍ତ୍ୱେ ମଧ୍ୟ ସେ ମାନସିକ ଶାନ୍ତି ପାଇପାରିଥାଏ କି, ଯେଉଁଟାକି ମାନେ ମନର ସନ୍ତୁଳନ ନିହାତି ଆବଶ୍ୟକ ସେଇଠି?
ଇଏ ସଂସାରକୁ ଯଦି ଆମମାନଙ୍କୁ ପଚରାଯାଏ, ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିକି ରଖିଛି ଏ ମନ। ମନର ସନ୍ତୁଳନତା ମଧ୍ୟ ପ୍ରତ୍ୟେକ ଜୀବନ ପାଇଁ ବହୁତ ଜରୁରୀ।
ଆଜ୍ଞା,
ହେଲା, ଲୋକ ଯେଉଁ କହିଲ ଯେ ପରିଶ୍ରମ କଲା, ନିଜର ବୁଦ୍ଧି ବିବେକ ଖଟେଇ କାମ କଲା, ମାନେ ନିଜକୁ ଉନ୍ନତି ଭୌତିକ ସବୁ ପାଇଲା, କିନ୍ତୁ ପାଇଲା ପରେ ବି ମାନସିକ ଶାନ୍ତି ପାଇପାରୁଛି କି?
ଭୌତିକ ସୁଖ ସୁବିଧା ପାଇପାରୁଛନ୍ତି, ମାନସିକ ଶାନ୍ତି ପାଇପାରୁନାହାନ୍ତି।
ମାନେ କୌଣସି ବହୁ ଜାଗାରେ ସେ ପାଇପାରୁନାହିଁ। ଇଏ ସନ୍ତୁଳନ ଯିଏ କ'ଣ କରିଛି, ନିଜ ଶରୀରକୁ ଯିଏ ଉଭୟ ପଟକୁ ମାନେ କ'ଣ କରିଛି ନା ବାଲାନ୍ସ କରିଛି।
ରକ୍ଷା କରିପାରିବା, ବାଲାନ୍ସ କରିବା।
ଆମେ କ'ଣ କହୁଛେ ସନ୍ତୁଳନ? ଯିଏ ଚାଲିଲା ବେଳେ ଦୁଇ ପାଦକୁ ଠିକ୍ ବାଲାନ୍ସ କରିକି ପକାଉଛି, ଆମେ ସେଠି ସନ୍ତୁଳନ ଅଛି ବୋଲି ଆମେ କହିପାରୁଛେ।
ଆଜ୍ଞା,
ଠିକ୍ ସେମିତି ଦୁଇଟି ଶବ୍ଦ ଅଛି ଖୁସି ପାଇଁ। ଖୁସି ପାଇଁ ଦୁଇଟି ଶବ୍ଦ କ'ଣ?
କ'ଣ?
ସେ କହୁଛି ଯେ ନୀରବତା ଓ ଧୈର୍ଯ୍ୟ, ଦୁଇଟି ଶବ୍ଦ।
ଆଜ୍ଞା,
ଇଏ କ'ଣ କରେ, ମୁଁ ତାକୁ ସାଇଣ୍ଟିଫିକାଲି ବୁଝେଇଦେବି ଏ ଖୁସି ପାଇଁ।
ଧୈର୍ଯ୍ୟ ତ ଆମେ ଜାଣିପାରୁଛୁ, କିନ୍ତୁ ନୀରବତା?
ନୀରବତା ପୁଣି ଗୋଟେ କ'ଣ ରହିଛି, ଆଗେ ଶୁଣି ନେବା କ'ଣ ଲେଖିଛି ଗ୍ରନ୍ଥକାର ମାନେ, କ'ଣ ଲେଖିଛନ୍ତି। ସେ କହୁଛି ନୀରବତା ଓ ଧୈର୍ଯ୍ୟ ଦୁଇଟି ଶବ୍ଦ। ନୀରବତା ଜୀବନରେ କ'ଣ କରିଥାଏ ନା ବହୁ ସମସ୍ୟାକୁ ସମାଧାନ କରିବାର ବାଟ ଦେଖେଇଥାଏ। ହେଲା, ଧୈର୍ଯ୍ୟ କ'ଣ କରିଥାଏ ନା ସମସ୍ୟାରୁ ପାର ହେବା ପାଇଁ ବା ସମସ୍ୟାରୁ ଆମକୁ ପାର କରିଦେଇଥାଏ। ହେଲା, କଥାଟା ଆସିବା ଯେ ମନେ କରାଯାଉ ଗୋଟେ ହଠାତ୍ ଗୋଟେ ସମସ୍ୟା ଆସିଲା। ଆସିଲା ପରେ କ'ଣ ହେଲା ନା ଚିନ୍ତାଶୀଳ ଲୋକମାନେ କ'ଣ କରନ୍ତି, ହଠାତ୍ ଟିକେ ନୀରବ ହେଇଗଲେ। ନୀରବରେ ସେ କାହିଁକି ନୀରବ ରହିଗଲେ ନା ଚିନ୍ତା କରୁଛନ୍ତି ଏ ସମସ୍ୟାଟାକୁ କେଉଁ ଢଙ୍ଗରେ
କିପରି ଭାବେ ମୁକୁଳି ପାରିବେ ସେଥିରୁ।
ସମସ୍ୟା ଆସୁ ଆସୁ ସେ ଯଦି ବିଚଳିତ ହେଇକି ଏପଟ ସେପଟ ହେଇଗଲା, ଯଦି ସନ୍ତୁଳନ ନ ରହିଲା, ତା ଜୀବନର ସବୁ ଖୁସି ସବୁ ଶାନ୍ତି ନିମିଷକ ମଧ୍ୟରେ ପାଣିରେ ପଳେଇବ। ଏବେ ବୁଝିଗଲା ଏ କଥାଟା? ହଁ, ଯଦି ସେ ସେଠି ନୀରବ ମାନେ ଅନ୍ତରର ନୀରବତା, ମାନେ ନୀରବ ରହିକି ନିରୀକ୍ଷଣ କରିବ, ଚିନ୍ତା କରୁଛି କ'ଣ କରିବି। ଯଦି ସେ ହୋ ହାଲ୍ଲା ଭିତରେ
ଗୋଟେ ଆତ୍ମସମୀକ୍ଷା କରିବାର ସମୟ ଯେଟା
ନ କଲେ ମୁଁ କରିବି କେମିତି? ହେଲା, ମନେକର ତମେ ଏଠି ବସିଛ, ହଁ, ହଠାତ୍ ଗୋଟେ କ'ଣ ଗୋଟେ ତମ ଉପରେ ପଡ଼ିବ, ତମେ ଯଦି ଅଧୈର୍ଯ୍ୟ ହେଇକି ଯଦି ଏପଟ ସେପଟ ଡେଇଁଯିବ, କେଉଁଠି ପଡ଼ିକି ମୁଣ୍ଡ ଫୁଣ୍ଡ ଫାଟିବ, ଜୀବନଟା ଚାଲିଯିବ। ନା ପଡ଼ିଲା ତ, ହଁ ପଡ଼ିଲା, ମୁଁ ବିଚଳିତ ହେଇଛି, କିନ୍ତୁ ଧୈର୍ଯ୍ୟର ସହିତ ମାନେ ମୁଁ କ'ଣ ନୀରବରେ ଦେଖୁଛି ସେ କଥାଟା କ'ଣ। ନୀରବ ମାନେ ସ୍ଥିର ହେଇ, ନୀରବତାର ଅର୍ଥ ହେଉଛି ସ୍ଥିର। ଧୈର୍ଯ୍ୟ ଅଲଗା, ଏ ନୀରବତା ଅଲଗା। ମୁଁ ନୀରବ ମାନେ ପାଟି ଚୁପ୍ କରିକି ବସିବାକୁ ମୁଁ ସେ ନୀରବତା କହିନି। ଇଏ ମୁଁ ଯେଉଁ ନୀରବତା କହୁଛି ସ୍ଥିରତା, ଅର୍ଥାତ୍ ମୁଁ ସ୍ଥିର ହେଇକି ଦେଖେ,
ବିଚଳିତ ହବନି ସେଇ ସମୟରେ।
ସେ କହୁଛି ନୀରବତା ମଣିଷକୁ ସମସ୍ୟାରୁ ବାହାରି ଯିବାର ବାଟ ଦେଖେଇଥାଏ। ଗଲା। ଏବଂ ଧୈର୍ଯ୍ୟ ସେଠି କ'ଣ କରିଥାଏ? ଧୈର୍ଯ୍ୟ କ'ଣ କରିଥାଏ? ସେ ସମସ୍ୟାର ଆମକୁ ପାର କରିଦେଇଥାଏ। ହେଲା, ଯୋଉଠି ଯାହା ପାଖରେ ଏ ଦୁଇଟି ଜିନିଷ ଯେତେ ପରିମାଣରେ ବା ଯେତେ ମାତ୍ରାରେ ଥାଏ, ଆମେ ଧରି ନେବା ଯେ ସେ ଲୋକ ସେତେ ସନ୍ତୁଳିତ ମଣିଷ। ହେଲା, ତେଣୁ ଯେଉଁ ଯଦି ମଣିଷ ସନ୍ତୁଳିତ ହେଇଗଲା ଯେ ତା ପାଇଁ ଯେଉଁ ଛୋଟ ହଉ ବଡ଼ ହଉ ଅଳ୍ପ ହଉ ବହୁତ ପାର ହେଇଯିବ ଏବଂ ସେ ଖୁସିରେ ରହିବ ହିଁ ରହିବ।
ଆସିଥାଏ, ଆମେ ସେଥିରୁ ତାକୁ
ଆମର ଏଠି କଥା ଅସୁବିଧାଟି କ'ଣ ହେଇଛି, ଅନେକ ଲୋକମାନେ ଖୁସି ସମୟରେ ବା ଖୁସି ସାଉଁଟିବାକୁ ଯାଇ ନିଜେ ବେକାବୁ ହେଇଯାଇଥାନ୍ତି ବା ନିଜ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରେଇଥାନ୍ତି।
ତେବେ ଗୁରୁଜୀ, ଆମେ ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା ଯେ ଖୁସି ସମୟରେ ମଧ୍ୟ କିପରି ଭାବେ ନିଜ ଉପରେ ନିୟନ୍ତ୍ରଣକୁ ଆମେ ବଜାୟ ରଖିବା, ଯାହାଦ୍ୱାରା ଆମର ଖୁସି ଚିରସ୍ଥାୟୀ ରହିପାରିବ।